ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଶତ୍ରୁଙ୍କ ଠାରୁ ମୁକ୍ତି ପାଇଁ ଆଜି ଆମେ ଆପଣଙ୍କୁ ଏକ ଖାସ୍ ଉପାୟ ବିଷୟରେ କହିବୁ। ଆପଣଙ୍କର ହୁଏତ କେହି ଶତ୍ରୁ ଥିବେ, କିନ୍ତୁ ଆପଣ ତାହା ଜାଣିପାରୁନଥିବେ। କିନ୍ତୁ ଆପଣ ଆମେ କହୁଥିବା ଉପାୟ ସେତେବେଳେ କରିପାରିବେ ଯେତେବେଳେ କୌଣସି ବଡ଼ ସମସ୍ୟା ଥିବ। କିନ୍ତୁ କେବେ ବି କାହାକୁ ଅସୁବିଧାରେ ପକାଇବା ପାଇଁ ଏହି ଉପାୟ କରନ୍ତୁ ନାହିଁ, ନଚେତ୍ ତାହାଦ୍ୱାରା କିଛି ନକାରାତ୍ମକତା ସୃଷ୍ଟି ହୋଇପାରେ। ଯଦି ଶତ୍ରୁ ଆପଣଙ୍କ ଘରେ ଅଛନ୍ତି, ତେବେ ଆପଣ ଏହି ଉପାୟ କରିପାରିବେ। ତେବେ ଏହି ଉପାୟକୁ ଆପଣ କେବଳ ଶନିବାର ଦିନ କରିପାରିବେ। କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ କେବଳ ଦିନରେ ଗୋଟିଏ ହଳଦିଆ ଲେମ୍ବୁ ନେଇ ଗୋଟିଏ ନୂଆ ଲୁହା କଣ୍ଟା ନିଅନ୍ତୁ। ଆଉ ଯଦି ନଥିବ ତେବେ ଶୁକ୍ରବାର ଦିନ ହିଁ କିଣି ଆଣି ରଖନ୍ତୁ, ଶନିବାର ଦିନ କିଣିବେ ନାହିଁ। ସେହି ଲେମ୍ବୁ ଉପରେ ଟିକିଏ ସିନ୍ଦୁର ଲଗାଇ ତାହାକୁ ଏକ ପେପର ଉପରେ ରଖି ବସିଯାଆନ୍ତୁ। ଏହାପରେ ସେହି ଲେମ୍ବୁରେ ଓମ୍ କ୍ରି କ୍ରିଂ ଶତ୍ରୁ ନାଶିନୀ କ୍ରିଂ କ୍ରିଂ ଫଟ୍ ସ୍ୱାହା ମନ୍ତ୍ରକୁ ଲେଖିଦିଅନ୍ତୁ। ମାତ୍ର ଏହି ମନ୍ତ୍ରକୁ କେବଳ କଜଳରେ ଲେଖି ନିଅନ୍ତୁ। ମନ୍ତ୍ରକୁ ଲେଖି ସାରିବା ପରେ ଏକ ଲୁହା କଣ୍ଟା ନେଇ ଲେମ୍ବୁରେ ଏଭଳି ପୂରାଇ ଦିଅନ୍ତୁ ଯେମିତି ତାହା ଗୋଟିଏ ମୁଣ୍ଡରୁ ଆର ମୁଣ୍ଡକୁ ବାହାରିଯିବ। ଲେମ୍ବୁରେ ଲୁହା କଣ୍ଟା ପୂରେଇବା ପରେ ତାହାକୁ ହାତରେ ନେଇ ଯେଉଁ ମନ୍ତ୍ରକୁ ଲେମ୍ବୁ ଉପରେ ଲେଖିଥିବେ ତାହାକୁ 21 ଥର ଜପ କରିଦିଅନ୍ତୁ। ମନ୍ତ୍ରକୁ ଜପ କରିବା ସମୟରେ ମୁହଁକୁ ଉତ୍ତର ଦିଗକୁ ରଖିଦିଅନ୍ତୁ। ଏହାପରେ ଲେମ୍ବୁକୁ ହାତରେ ନେଇ ଏପରି ଗୋଟିଏ ସ୍ଥାନକୁ ଯାଆନ୍ତୁ ଯେଉଁଠାରେ କେହି ବି ନଥିବେ। କୌଣସି ନିର୍ଜନ ସ୍ଥାନ କିମ୍ବା ଗଛ ପାଖକୁ ଯାଇ ସେଠାରେ ମାଟିରେ ଛୋଟ ଗାତ ଖୋଳି ସେଥିରେ ଲେମ୍ବୁକୁ ରଖି ମାଟି ଘୋଡ଼ାଇ ଦିଅନ୍ତୁ। ସେଠାରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି ଶାନ୍ତ ହୋଇଯାଆନ୍ତୁ। ଏହାପରେ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଦେଖିବେ ଏହି ପ୍ରୟୋଗର ଲାଭ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।